ଶ୍ରାବଣ ମାସ ସରିଲା, ଭାଦ୍ରବ ମାସ ଆସନ୍ତାକାଲିଠାରୁ ପଶିବ। ଯେଉଁ ସମୟରେ ଚାଷୀ ପୁଅମାନେ ଧାନର ରୁଆପୋତା କାର୍ଯ୍ୟ ଶେଷ କରିବା କଥା, ବର୍ତ୍ତମାନ ଚଳିତ ବର୍ଷ ଖୋର୍ଦ୍ଧା ଅଞ୍ଚଳର ଚାଷୀମାନେ ଚାଷ ଆମର ରୁଆପୋତାରୁ ବଞ୍ଚିତ ଅଛନ୍ତି। ଚାଷ ଜମିରେ ପାଣି ନାହିଁ। ଆଉ ଯେଉଁଠି ଚାଷ ଜମିରେ ଚାଷ ଆମ ତଳି ପଡ଼ିଥିଲା, ସେ ଚାଷ ଜମିର ବା ତଳି ଜମି ବର୍ତ୍ତମାନ ଶୁଖି ଫାଟି ଆଁ କରିଛି। ଅନେକ ତଳି ବିଲରେ ଗାଈ ଗୋରୁ ମଧ୍ୟ ଚରିବା ଆରମ୍ଭ କରିସାରିଲେଣି। ଏଭଳି କ୍ଷେତ୍ରରେ ଚାଷୀମାନେ ଚଳିତ ବର୍ଷ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ବସିଲେଣି। ତେଣୁ ଆମମାନଙ୍କ ପାଖରେ ଅଛନ୍ତି କିଛି ଚାଷୀ, ତାଙ୍କୁ ଆମେ ସିଧାସଳଖ ପଚାରିବା ଚଳିତ ବର୍ଷର ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ ନେଇ କ'ଣ କହୁଛନ୍ତି। ସାର୍, ଚଳିତ ବର୍ଷ ଆପଣଙ୍କର ଯେଉଁଭଳି ସମସ୍ୟା ଦେଖାଦେଇଛି, କ'ଣ ଆପଣ ଏ ନେଇ କହିବେ?
ମୁଁ ସନ୍ତୋଷ କୁମାର ବରାଡ଼, ଚାଷୀ, ଆମ ଗ୍ରାମ କୁମାରବସ୍ତ। ଆମର ଏ ବର୍ଷ ବର୍ଷା ବହୁତ ନିଅଣ୍ଟିଆ ଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମେ ବର୍ଷା ବହୁତ ଡେରି ହେଲା, ଯାହା ତଳି ଖଣ୍ଡେ ଖଣ୍ଡେ ପକାଇଥିଲୁ। ତଳି ପକାଇବାରେ ସେ ଏବେ ବର୍ଷା ନଥିବାରୁ ତଳି ବିଲ ଫାଟିକି ଆଁ କଲାଣି, ତଳି ଉପୁଡ଼ି ପାରୁନି କି ବିଲ ମୁଁ 5 ମାଣ ଚାଷ କରିଛି, ସବୁ କାଦୁଅ ହେଇକି ଯାହା ଯେମିତି ପାଣି ଥିଲା କାଦୁଅ କରିଦେଲୁ, କିନ୍ତୁ ତଳି ବର୍ତ୍ତମାନ ରୁଆ ହେଇପାରୁନି। ଆମର ଏଠାରେ ଜଳସେଚନ ସୁବିଧା ବିଲକୁଲ ନାହିଁ। ଆମର ଗୋଟେ ଦଣ୍ଡାବନ୍ଧ ଏଠାରେ ଅଛି, 25 ଜଣ ଚାଷୀ ଏଠାରେ ଉପକୃତ ହୁଅନ୍ତି। ପ୍ରାୟ 2 ବାଟି ସମ୍ପତ୍ତି, 3 ବାଟି ଖଣ୍ଡେ ବିଲ ଅଛି, କିନ୍ତୁ ସେ ଦଣ୍ଡାବନ୍ଧ ଆଜିକି 4 ବର୍ଷ ହେଲା କାମ ହେଇପାରୁନି। ଭାଙ୍ଗିକି ତଳକୁ ସବୁ ପାଣି ଯାଉଛି, ବିଲକୁ ପାଣି ମନ୍ଦା ମାଡ଼ି ପାରୁନି। ଏ ବର୍ଷ ଆମେ ଚାଷୀ କେତେ ଜଣ, 5 7 ଜଣ ସାଥୀ ହେଇକି ଟଙ୍କା 200 ଲେଖା 300 ଲେଖା ଆଦାୟ କରିକି ତାକୁ ଜେସିବିରେ ଆଣିକି ମାଟି ପକାଇଥିଲୁ, ଯାହାଫଳରେ କି ପାଣି ମନ୍ଦା ଯାହା ଆସିଲା ସେଥିରେ ରହୁଛି, କିନ୍ତୁ ବର୍ଷା ଅଧିକ ନଥିବାରୁ ସେ ପୁରା ଫୁଲ୍ ହେଇକି ପାଣି ଗହିରକୁ ମାଡ଼ି ପାରୁନି। ସେ ବନ୍ଧ ବି ଠିକ୍ ସେ କାମ ହେଇନି, ଖାଲି ଟେମ୍ପୋରାରୀ କାମ ଆମର ଏ ବର୍ଷ କରିଛୁ ଆମେ ସେ ଚାଷୀ ବଞ୍ଚିବା ପାଇଁ।
ଚାଷ ଆପଣ ଚାଷ କାମ କେତେ ବାଟ ଆଗକୁ ନେଇଛନ୍ତି?
ଚାଷ କାମ ଆଉ କେମିତି ଆଗକୁ ନେବୁ? ବର୍ତ୍ତମାନ ତ ସବୁ ବିଲ ଫାଟିଲାଣି, ତଳି ବିଲ ଫାଟିକି ବି ରହିଛି, ଘାସ ଉଠିଲାଣି, ଏଠି ଇଏ ଶୁଖିଲା ଥିବା ହେତୁ ଗାଈ ଆସିକି ଚରିଲେଣି, ଆଉ କାମ କିଛି ଆଗେଇ ପାରୁନୁ ଆମେ, ସେଥିପାଇଁ ବହୁତ ଦୁଃଖିତ। ଆଉ
ଆପଣ କ'ଣ କହିବେ? ଆପଣ ଆମେ ଦେଖିଲୁ ବର୍ତ୍ତମାନ ଆପଣଙ୍କର ଚାଷ ଜମିରେ ପାଣି ମଡ଼ୁଥିଲେ, ଆପଣ କ'ଣ କହିବେ ଏହା ପରେ?
ତଳି ବିଲ ତ ଫାଟିଛି ଆଉ ପାଣି ମଡ଼ିଆ ଚାଲିଛି। ଆଉ
କେତେ ଦିନ ହେଲା ଆପଣ ଏମିତି କଲେଣି?
ଆଜି ଆରମ୍ଭ କଲି।
କେତେ ମାଣ ଜମି ଆପଣଙ୍କ ଚାଷବାସ କରୁଛନ୍ତି?
8 ମାଣେ।
ତ ଆପଣଙ୍କ ଏମିତି ପାଣି ମଡ଼େଇକିରି ଚାଷବାସ କରିପାରିବେ?
ନା, ଖାଲି ତଳି ବଞ୍ଚିବା ପାଇଁକା ତ, ଆଉ ବର୍ଷା ହେଲେ ଯାହା ହେବ ଆଉ ତେଣିକି। ଆଉ
ଆପଣ କ'ଣ କହିବେ, ଆପଣଙ୍କର କେତେ ମାଣ ଚାଷ କରୁଥିଲେ ଏବଂ ଏ ସମସ୍ୟା କ'ଣ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, 4 ମାଣ ତ କରୁଛୁ, ଆଉ ପାଣି ତ ନାହିଁ ଆଜ୍ଞା, ସବୁଆଡ଼େ ଫାଟି ହାଁ ହାଁ କରୁଛି। ଆଉ ବର୍ଷା ହେଲେ କି ସୁବିଧା କିଛି ହେଲେ ଆଜ୍ଞା ଯାହା କିଛି କରନ୍ତୁ, ଆଉ କରିବାକୁ ତ କିଛି ନାହିଁ। ଯାହା ତଳି ଫଳି ପକେଇଥିଲୁ ସବୁ ହଳଦିଆ ପଡ଼ିଗଲାଣି, ସବୁ ନେଳି ପଡ଼ି ନେଳିଆ ରହିବା କଥା ହଳଦିଆ ପଡ଼ିଗଲାଣି, ଆଉ କ'ଣ କରିବୁ ଆଜ୍ଞା?
ଆପଣ କ'ଣ କେବଳ ଚାଷ ଆମର ଧାନ ଉପରେ ବ୍ୟବହାର କରନ୍ତି ନା ଆଉ କେଉଁ ଚାଷ ଉପରେ ବ୍ୟବହାର କରନ୍ତି?
ଖାଲି ଧାନ, ଆମର ଏପଟେ ଖାଲି ଧାନ ଉପରେ ଚାଷ କରୁ। ଏ ବର୍ଷ ବର୍ଷାକୁ ଅନେଇ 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 ତଳିରେ ସବୁ ପାଚଲା ପଡ଼ିଗଲେ, ବିଲ କାଦୁଅ ହେଇକି ପଡ଼ିଛି, ବିଲ ସବୁ ଫାଟିକି ପଡ଼ିଛି।
ଯଦି ବର୍ଷା ନ ହେବ ଆଉ 8 ଦିନ 10 ଦିନ ଭିତରେ କ'ଣ ତାହେଲେ ସମସ୍ୟା ହେବ?
କ'ଣ କରିବୁ ସମସ୍ତେ, ଆଉ କ'ଣ ଏମିତି ବସିବୁ ଆକାଶ ଉପରୁ ବର୍ଷାକୁ ଅନେଇଛୁ, ବର୍ଷା ଯଦି ନହେଲା ଆଉ କ'ଣ କରିବୁ?
ଯଦି ବର୍ଷା ନ ହେବ ଆମର ଧାନ ଚାଷ ଉଜୁଡ଼ି ଯିବ, ତାପରେ ଆପଣ କ'ଣ ଆଉ କରିବାକୁ ଚାହୁଁଛନ୍ତି?
ଆଉ କ'ଣ କରିବୁ? ଆଉ କିଛି ଏଇଠି କିଛି ଫସଲ ନାହିଁ। ଯଦି ସରକାର ଯାହା ଚାହିଁବ, କେଉଁ ଉପାୟ କରିବ, ସେଇ ଉପାୟରେ ଆମେ କ'ଣ କରିବୁ ଯଦି କରିବୁ ରବି ଫସଲ ଟାଇପ୍ର।
କମଳ, ମୋ ନାଁ କମଳଲୋଚନ ବିଜୟ ସିଂ, ମୁଁ ଜଣେ ଚାଷୀ ଅଟେ। ଏଇ ଚଳିତ ବର୍ଷର ଯେଉଁ ଚାଷ, ଇଏ ହେଉଛି ଗୋଟେ ଦୁଃଖର ବିଷୟ ବର୍ଷର। କ'ଣ ଦେଖ, ତଳି ବିଲରେ ପାଣି ନାହିଁ, ଧାନ ଯେଉଁ ବିଲ ସବୁ ରହିଛି ଚାଷ ବି କରି ହେଉନି। ବର୍ଷା ଏତେ ଅଭାବ, ଯାହାଦ୍ୱାରା କି ଚାଷ କରିବା ଏ ବର୍ଷ ବହୁତ କଷ୍ଟକର। ଆଉ ଜଳସେଚନର ସୁବିଧା ନାହିଁ, ଗୋରୁ ଗାଈ ବୁଲୁଛନ୍ତି, ସିଏ ମଧ୍ୟ ମାଡ଼ି ବସିକି ଖାଇ ଚାଲିଛନ୍ତି, କେଉଁ ବାଟ ସୁବିଧା ନାହିଁ। ତେଣୁକରି ସରକାର ବି ନୀରବ, ଆମେ ସେଥିପାଇଁ ବହୁତ ଦୁଃଖିତ। କ'ଣ ଏମିତି ଗୋଟେ କାମ କରାଯାଉ ଯେକି ଜନସାଧାରଣ ମାନେ କିଛି ଚାଷୀ ଭାଇ ଆମର ଖୁସିରେ ରହିବେ, ସେ ବାଟ କରାଯାଉ।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗିଆବାଟ ପଞ୍ଚାୟତର କୁମାରସ୍ତ ଗ୍ରାମର ମୁଁ ପବନ କୁମାର ଖୁଣ୍ଟିଆ ଚାଷୀ କହୁଛି। ଆମ ଏ ଅଞ୍ଚଳରେ ସବୁ ବର୍ଷ ଭଲ ବର୍ଷା ହେଉଥିଲା। ଏଇ 2023ରେ ଏଇ ବର୍ଷ ନିଅଣ୍ଟିଆ ବର୍ଷା ସକାଶେ ଆମର ଧାନ ଜମିରେ ପାଣି ନାହିଁ, ତଳି ପଡ଼ିଛି, ସହିତ ଲେଟ୍ରେ ବର୍ଷା ହେଲା। ଆଉ ଏ ବର୍ଷା ସକାଶେ ଆମେ ବି ପାଣି ମଡ଼ିଆମଡ଼ି କରିକି ତଳିଟାକୁ କେବଳ ବଞ୍ଚେଇକି ରଖିଛୁ। ଆମର ଏ ଯେଉଁ ତଳି ଯାହା ଇଏ ହୁଅନ୍ତା, ବର୍ଷା ଉଠଉଛି କିନ୍ତୁ ହେଉନି ଇଆଡ଼େ, ଆଉ ଅଲଗା ଏରିଆ ଆଡ଼େ ହେଉଛି, ଇଏ ହେଉଛି, ଯାହା ଇଏ ହେଉଛି। କିନ୍ତୁ ଆମର ସରକାର ଯଦି ଏଇ ଯେଉଁ ଜଳସେଚନ ସୁବିଧା ଟିକେ କରନ୍ତେ, ଆମ ଏ ଯେଉଁ ଖୋର୍ଦ୍ଧା ବ୍ଲକର ଟାଙ୍ଗିଆପଡ଼ା ପଞ୍ଚାୟତର ଖାଲି କୁମାରବସ୍ତ ଗ୍ରାମ ଚାଷୀ ଉନ୍ନତି ହେବେନି, 5 ଖଣ୍ଡ ଗ୍ରାମର ଚାଷୀ ଭାଇମାନେ ଉନ୍ନତି ହେବେ, କେବଳ ଆମର ଜଳସେଚନ ଟିକେ ସୁବିଧା କଲେ। ନହେଲେ ଆମେ ତ ଉପର ବର୍ଷାକୁ କେବଳ ଅନଉଛୁ ନା। ତେଣୁକରି ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମ ଖୋର୍ଦ୍ଧା ବ୍ଲକର ଏ ଯେଉଁ ଟାଙ୍ଗିଆପଡ଼ା ପଞ୍ଚାୟତ କେମିତି ଏ ଚାଷୀରେ ଇଏ ହେବେ, ସେଥିପାଇଁକା ଟିକେ ଧ୍ୟାନ ଦିଅନ୍ତୁ। ନହେଲେ ବର୍ଷା ଜଳକୁ କେତେ ଆମେ ଅନେଇକି ଚାଷ କରିବୁ? ଆମର ତ ସହଜେ ଏଇ ଯାହା ଧାନ କରିବୁ, ଆଉ ତ କିଛି ଅଲଗା ବ୍ୟବସ୍ଥା ନାହିଁ। ତେଣୁକରି ଯାହା ଏ ସୁବିଧା କରିବେ, ଆମ ପଞ୍ଚାୟତଟା ଟିକେ ଚାଷୀ ଭାଇମାନେ ଉନ୍ନତି କରିବେ। ଆଉ
ମୁଁ ଶ୍ରୀ ଶରତ କୁମାର ପରିଡ଼ା, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚରିଷ୍ଟ ଖୋର୍ଦ୍ଧା। ଆଜିକାର ଏଇ ଯେଉଁ ପାଣିପାଗ ବର୍ତ୍ତମାନ ସମୟ ଅନୁସାରେ ମୁଁ ସବୁ ଚାଷୀ ଭାଇଙ୍କୁ ଅନୁରୋଧ କରିବି ଯେ କେହି ହତୋତ୍ସାହ ହେବେ ନାହିଁ। କିନ୍ତୁ ଆମର ଖୋର୍ଦ୍ଧା ଜିଲ୍ଲାରେ ଯେତିକି ସବୁ ଜମିରେ ପ୍ରାୟ ଅଳ୍ପ ଅଳ୍ପ ପାଣି ବି କେଉଁଠି କ'ଣ ଅଛି, କିନ୍ତୁ ଆଗାମୀ 2 ତାରିଖରୁ ଯାହା ଜଳବାୟୁ ଜଣାପଡ଼ୁଛି ଯେ ଆଗାମୀ 2 ତାରିଖରୁ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ କେହି ବ୍ୟତିବ୍ୟସ୍ତ ଜମା ହେବେ ନାହିଁ। ଆମେ ବିହିତ ପଦକ୍ଷେପ ନେଉଛୁ, କଣ୍ଟିଜେନ୍ସି ପ୍ଲାନ୍ ରେଡ଼ି ହେଇକି ରହିଛି। ସବୁ ଚାଷୀ ଭାଇଙ୍କ କାମରେ ନିଶ୍ଚୟ ଆମେ ଆସିବୁ। ସମସ୍ତେ ସବୁଆଡ଼େ ସଜାଗ ହେଇକି ଅଛନ୍ତି, ତେଣୁ କୌଣସି ଚାଷୀ ଭାଇ ବ୍ୟସ୍ତ ହେବେ ନାହିଁ ଏବଂ ଆମର ଚାଷ ଏବେ ଡ୍ୟାମେଜ୍ କଣ୍ଡିସନରେ ନାହିଁ। ହଁ, ଏଇ ମାସ ଯଦି ଦେଖିବା, ଜୁଲାଇ ମାସରେ ତ ଆମର ଭଲ ବର୍ଷା ହେଇଥିଲା। ଅଗଷ୍ଟ ମାସରେ ଯେତିକି ହେବା କଥା, ଆମର ନର୍ମାଲ ରେନଫଲ୍ ହେଲା 320 mm, ସେ ଜାଗାରେ ଆମେ 200 ହାରାହାରି 269 ଏମ୍ଏମ୍ର ବର୍ଷା ପାଇଛୁ। ତ ହାରାହାରି 50 mm ଆମେ ଯଦି ଦେଖିବା ଆମ ପାଖରେ ସର୍ଟେଜ୍ ରହିଛି। ତ ଯେଉଁଟାକି ଆଗାମୀ ସେପ୍ଟେମ୍ବର ମାସରେ ଯେଉଁ ବର୍ଷାଟା ହେବ ସେଇଟା ଭରଣା ହେଇଯିବ ଏବଂ ସବୁ ଚାଷ ଜମିକୁ ଠିକ୍ ଭାବରେ ବର୍ଷା ହେବ ଏବଂ ଚାଷ ଯେଭଳି ହେବା କଥା ଚାଷୀ ଭାଇ ଦେଖିବେ ସେଭଳି ମଧ୍ୟ ନିଶ୍ଚୟ ହେଇ ଉଠିବ। ତେଣୁ କୌଣସି ଚାଷୀ ଭାଇ ଆଦୌ ବ୍ୟସ୍ତ ହେବେ ନାହିଁ।
ତେବେ ଯାହା କହୁଥିଲେ ଆପଣ, ବର୍ତ୍ତମାନ ଏଠାକାର ସମସ୍ୟା ଚାଷୀମାନେ କହୁଥିଲେ ବିଲ ତଳି ବିଲଟା ଫାଟିକି ଆଁ କରିଦେଇଛି ଏବଂ ଚାଷ ଜମି ମଧ୍ୟ ଚାଷ କରିଛନ୍ତି, କିନ୍ତୁ ବର୍ତ୍ତମାନ ଚାଷ ବିଲରେ ପାଣି ନାହିଁ ଏବଂ ସେମାନେ ନଜର ରଖିଛନ୍ତି ଯଦି 8 ଦିନ ଭିତରେ ବର୍ଷା ହୁଏ ତ ତାହେଲେ କିଛି ତାଙ୍କ ମନରେ କିଛି ନୂତନ ଆଶାର ସଞ୍ଚାର ହେବ, ନଚେତ୍ ନାହିଁ ପୁଣି ସେ ସେଇ ସରକାରଙ୍କର କିଛି ଆର୍ଥିକ ଅନୁଦାନକୁ ସେ ଅନେଇ ବସିଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।